ପେରିଫେରାଲ ନ୍ୟୁରୋପାଥି। ନ୍ୟୁରୋପାଥି ମାନେ କ'ଣ? ନ୍ୟୁରୋପାଥି ଜାଣିବା ଆଗରୁ ଆମେ ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁ ବିଭାଗ ଅଛି, ତା ବିଷୟରେ ଜାଣିବା। ନର୍ଭସ୍ ସିଷ୍ଟମ୍ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯେମିତି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଓ peripheral nervous system. Central nervous system ମାନେ କ'ଣ? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ମସ୍ତିଷ୍କ ବା ବ୍ରେନ୍, ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ nervous system, central nervous system କୁହାଯାଏ ଏବଂ କ୍ରାନିଆଲ ନର୍ଭ, ଯେଉଁଟା ବ୍ରେନ୍ରୁ ସ୍ନାୟୁ ଗୁଡ଼ାକ ବାହାରିଛି, ଏବଂ ସ୍ପାଇନାଲ ନର୍ଭ, ଯେଉଁଟା ଆପଣଙ୍କର ସ୍ପାଇନାଲ କର୍ଡ଼ରୁ ବାହାରିଛି, ଏହି ନର୍ଭମାନଙ୍କୁ ନେଇକରି ଆମ ଶରୀର ସାରା ଯେଉଁ ସ୍ନାୟୁଟା ଅଛି, ତାକୁ ପେରିଫେରାଲ ନର୍ଭସ୍ ସିଷ୍ଟମ୍ କୁହାଯାଏ। କୌଣସି ରୋଗ ଯଦି ପେରିଫେରାଲ ନର୍ଭସ୍ ସିଷ୍ଟମକୁ ରୋଗାକ୍ରାନ୍ତ କରେ, ସେତେବେଳେ ଆମେ ତାକୁ ପେରିଫେରାଲ ନ୍ୟୁରୋପାଥି କହିଥାଉ। ଯେମିତି ଗୋଡ଼ ହାତ ଝିମଝିମ ଲାଗିବା, ଛୁଞ୍ଚି ଫୋଡ଼ିଲା ଫୋଡ଼ିଲା ଭଳିଆ ଲାଗିବା, ବଧିରା ଲାଗିବା, ମୋଟା ମୋଟା ଲାଗିବା, ଝିମ୍ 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 ଲାଗିବା, ଏସବୁ ହେଉଛି ପେରିଫେରାଲ ନ୍ୟୁରୋପାଥିର ଲକ୍ଷଣ ଗୁଡ଼ାକ। ଏହା କେତେ ପ୍ରକାର? ଏହାର ପ୍ରକାର ହିସାବରେ ଏହାକୁ ବହୁତ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଯେ କେତେ ପ୍ରକାର ନର୍ଭକୁ ଇଏ ଇନଭଲ୍ଭ କରୁଛି, ଯେମିତି ମନୋନ୍ୟୁରୋପାଥି, ଏହା ଗୋଟିଏ ସ୍ନାୟୁକୁ ଇନଭଲ୍ଭ କରେ। ପଲିନ୍ୟୁରୋପାଥି, ଏହା ବହୁ ଗୁଡ଼ାଏ ସ୍ନାୟୁକୁ ଇନଭଲ୍ଭ କରିବାକୁ ତାକୁ ପଲିନ୍ୟୁରୋପାଥି କହିଥାନ୍ତୁ। ଏବଂ ମନୋନ୍ୟୁରାଇଟିସ୍ ମଲ୍ଟିପ୍ଲେକ୍ସ ମାନେ ଗୋଟିଏ ଗୋଟିଏ କରି ବିଭିନ୍ନ, ମାନେ ଗୋଡ଼ିରେ ଗୋଟେ, ଗୋଡ଼ ପାଖରେ ଗୋଟେ ସ୍ନାୟୁ, ହାତରେ ଗୋଟେ ସ୍ନାୟୁ, ପେଟ ପାଖରେ ଗୋଟେ ସ୍ନାୟୁ, ଏମିତି ଡିସ୍କ୍ରିଟ୍, ମାନେ ଅନ୍ୟ ସବୁ ଆଗରେ ଡିସ୍କ୍ରିଟ୍ ଲେଭେଲଲି ଗୋଟିଏ ଗୋଟେ ନର୍ଭକୁ, ମଲ୍ଟିପୁଲ୍ ନର୍ଭ ଯଦି ଇନଭଲ୍ଭ କରିବ, ଆମେ ତାକୁ ମନୋନ୍ୟୁରାଇଟିସ୍ ମଲ୍ଟିପ୍ଲେକ୍ସ କହିଥାଉ। ସେକେଣ୍ଡ, ଆଉ କେମିତି ଭାବରେ ବିଭକ୍ତ କରିପାରିବା? ଶରୀରର କେଉଁ ପର୍ସନକୁ ଏହା ଇନଭଲ୍ଭ କରୁଛି, ଯେମିତି proximal neuropathy and distal neuropathy. Proximal ମାନେ କ'ଣ ହେଲା? ପ୍ରକ୍ସିମାଲ ମାନେ ଜଙ୍ଘ ପାଖ, ହାତର ପ୍ରକ୍ସିମାଲ ନା ଗୋଡ଼ର ପ୍ରକ୍ସିମାଲି, ତାକୁ ପ୍ରକ୍ସିମାଲ ନ୍ୟୁରୋପାଥି। ଡିଷ୍ଟାଲ ମାନେ କ'ଣ? ଖାଲି ହାତ, ପାପୁଲି, ଆପଣ ଗୋଡ଼, ସେଇଟା ଇନଭଲ୍ଭ କଲେ ଆମେ ତାକୁ ଡିଷ୍ଟାଲ ନ୍ୟୁରୋପାଥି କହିଥାଉ। ଆଉ କ'ଣ ଭାବରେ ବିଭକ୍ତ କରିପାରିବା? ଆଉ କେଉଁ ପ୍ରକାରର ନ୍ୟୁରୋପାଥି, ଯେମିତି ହେଲା autonomic, sensory and motor. Autonomic ମାନେ କ'ଣ? ଅଟୋନୋମିକ୍ ମାନେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମକୁ ଯେମିତି ଇନଭଲ୍ଭ କଲା, ଯେମିତିକି ଆପଣଙ୍କ ସ୍ୱେଟିଂ ହେବ, ଡ୍ରାଇନେସ୍ ହେବ। ସେନ୍ସରି ମାନେ ଛୁଞ୍ଚି ପଡ଼ିଲା ଲାଗିବ, ପେନ୍ ହେବ, ବଧିରା ଲାଗିବ, ମୋଟା ମୋଟା ଲାଗିବ। ତାପରେ ହେଲା ମୋଟର। ମୋଟର ମାନେ କ'ଣ? ମୋଟର ମାନେ ହେଲା ଆମର ଯଦି ଶକ୍ତି କମିଯିବ, ମାନେ ୱିକନେସ୍ ଲାଗିବ, ସେଇଟା ପୁରା ସେଇ ହିସାବରେ ଆମକୁ ଅଟୋନୋମିକ୍, ସେନ୍ସରି ଆଣ୍ଡ ମୋଟର। ତାପରେ ଏହାର କାରଣ କ'ଣ? ଏହା ମୁଖ୍ୟତଃ ଚାରି ପ୍ରକାର ଏହାର କାରଣ, ଯେମିତି systemic diseases, anatomically, metabolic and toxic. Systemic ମାନେ କ'ଣ? କୌଣସି ଶରୀରକୁ କୌଣସି ରୋଗ ହେଲା, ଯେଉଁଥିପାଇଁ ଆମର ସ୍ନାୟୁଗୁଡ଼ାକୁ ଆକ୍ରାନ୍ତ ହେବ। ଯେମିତି ସିଷ୍ଟମିକ୍ ଡିଜିଜେସ୍ ଭିତରେ କ'ଣ ଅଛି? ସିଷ୍ଟମିକ୍ ଡିଜିଜେସ୍ ମାନଙ୍କ ଭିତରେ ଯେମିତି ହେଲା ଆପଣଙ୍କୁ tick bite, HIV, chronic liver disease, chronic kidney disease, ଏଇସବୁ ରୋଗରେ ନର୍ମାଲି ଆମର ସ୍ନାୟୁ ଗୁଡ଼ାକ ଦୁର୍ବଳ ହୋଇ ପେରିଫେରାଲ ନ୍ୟୁରୋପାଥି ହୋଇଥାଏ। ଆଉ ଗୋଟିଏ ହେଲା ଲେପ୍ରୋସି, ତାପରେ ହେଲା ଆପଣଙ୍କର ରେନଡ୍ସ ଡିଜିଜ୍, ଏସବୁରେ କ'ଣ ମଧ୍ୟ ଆପଣଙ୍କ ସ୍ନାୟୁ ଗୁଡ଼ାକ ଇନଭଲ୍ଭ ହୋଇଥାଏ। ସେକେଣ୍ଡ ହେଲା ମେଟାବଲିକ୍। ମେଟାବଲିକ୍ ମାନେ କ'ଣ? ଆମର ଶରୀରର ମେଟାବଲିଜମରେ ଯେଉଁଟା ଇଫେକ୍ଟ କରୁଛି, ଯେମିତି ଡାଇବେଟିସ୍ ମିଲିଟସ୍ରେ ଆପଣଙ୍କର ସୁଗର ଲେଭେଲଟା କଣ୍ଟ୍ରୋଲ ନ ହୋଇପାରିକି ସ୍ନାୟୁ ଗୁଡ଼ାକ ଆକ୍ରାନ୍ତ ହେବ। ତାପରେ ହେଲା ଆପଣଙ୍କର ଭିଟାମିନ୍ ଡେଫିସିଏନ୍ସି ହେଲା, ଭିଟାମିନ୍ B12 deficiency ହେଲା। ତାପରେ ହେଲା ଆପଣଙ୍କର କୌଣସି ପ୍ରକାର ରୋଗ ହେଇକରି ଆପଣଙ୍କର ଅକ୍ସିଜେନେସନ୍ର ମାନେ ହେଇପାରିଲାନି, ସିକିଲ୍ ସେଲ୍ ଡିଜିଜ୍ ହେଲା, ସେଥିରେ ମଧ୍ୟ ହେବ।
ତାପରେ ହେଲା ଆପଣଙ୍କର କିଛି ଭାସ୍କୁଲାର ଡିଜିଜ୍ ଅଛି, ଯେଉଁଥିପାଇଁ ନର୍ଭ ଗୁଡ଼ାକ ଡ୍ୟାମେଜ୍ ହେଇଯିବ, ପେରିଫେରାଲ ଭାସ୍କୁଲାର ଡିଜିଜ୍ରେ ହେବ। ତାପରେ ଆଉ କ'ଣ କରିପାରିବା? ଏନାଟମିକ୍। ଏନାଟମିକ୍ ମାନେ କେଉଁ ଏନାଟମି, ମାନେ କେଉଁ ଶରୀର ବା ସ୍ନାୟୁଟା କିପରି ଭାବରେ ଇନଭଲ୍ଭ ହେଉଛି। ଯେମିତି ପ୍ରଥମତଃ ହେଲା ଆପଣଙ୍କର କମ୍ପ୍ରେସିଭ୍ ମାଇଲୋପାଥି। କମ୍ପ୍ରେସିଭ୍ ମାନେ କ'ଣ? କୌଣସି ପ୍ରକାରରେ ସ୍ନାୟୁ ଗୁଡ଼ାକ ଚାପି ହେଇଯିବ। ଯେମିତି ଆମେ ନର୍ମାଲି ସିଆଟିକା କହୁଛେ। ସାଇଟିକା ମାନେ କ'ଣ? ଯେତେବେଳେ ସ୍ପାଇନାଲ୍ କର୍ଡ଼ରୁ ନର୍ଭ ଗୁଡ଼ାକ ବାହାରି ଆପଣଙ୍କର ମେରୁଦଣ୍ଡର ହାଡ଼ ଭିତରୁ ବାହାରୁଥିବ, ସେତେବେଳେ ଚାପି ହୋଇଯାଏ। ଚାପି ହେଇକରି ନର୍ଭର ସିମ୍ପଟମ୍ ଦେଖାଯାଏ, ତାକୁ ଆମେ କମ୍ପ୍ରେସିଭ୍ ମାଇଲୋପାଥି କହିଥାଉ। ତାପରେ ହେଲା ଏଣ୍ଟ୍ରାପମେଣ୍ଟ ନ୍ୟୁରୋପାଥି, ମାନେ ଆପଣଙ୍କର ହାତ ଆସିଲା କି ସ୍ନାୟୁଟା ଆସିଲା ଆପଣଙ୍କର ହାତ ପାଖରେ, ଯଦି ଅଲନାର ନର୍ଭ ଏଣ୍ଟ୍ରାପମେଣ୍ଟ, ଯେମିତି ଆପଣଙ୍କର ଏଇ ଯେଉଁ ଫ୍ଲେକ୍ସର ରେଟିନାକୁଲମ୍ କୁହନ୍ତି, ଆମର ଯେଉଁ ଗଇଠି ଅଛି, ଆମର ଯେଉଁ ହାତ ଅଛି ଏଇ ଜାଗାରେ, ରିଷ୍ଟ ଜାଗାରେ, ସେଇଠି ଗୋଟେ ହୋଇଯିବ। ଯଦି ଥାଇରଏଡ଼ ଡିଜିଜରେ କ'ଣ ହୁଏ, ମୋଟା ହେଇଯାଏ, ନର୍ଭ ଗୁଡ଼ାକୁ ଚାପି ହେଇଯାନ୍ତି, ସେମିତି ହେଲେ ହେବ। ଆଉ କ'ଣ ହେଇପାରିବ? ସର୍ଜରୀ। ଆପଣଙ୍କର ଗୋଟେ ସର୍ଜରୀ ହେଲା ଆଉ during the process of surgery, surgery କଲାବେଳେ କୌଣସି ଭୁଲବଶତଃ କୌଣସି ସ୍ନାୟୁଟା କଟିଯାଏ, ସେଇ ପ୍ରକାର ବି ହେଇପାରେ। ଆଉ ଥାର୍ଡ଼ ହେଲା ଟକ୍ସିକ୍। ଟକ୍ସିକ୍ ମାନେ କ'ଣ ହେଲା? କିଛି ଗୋଟେ ବିଷକ୍ରିୟା ହେଲା, ମାନେ ଶରୀରର କିଛି ଗୋଟେ ବିଷ ଅଂଶ, ମାନେ ବିଷ ଅଂଶ ପାଇଁ ଆପଣ ଯେମିତିକି organo phosphorus poisoning, heavy metal poisoning, ଯେମିତି ଲେଡ୍, ମର୍କ୍ୟୁରି, ଏସବୁରେ ହୁଏ। ତ ଆମେ ପେରିଫେରାଲ ନ୍ୟୁରୋପାଥି ମାନେ ବୁଝିବା କ'ଣ? ପେରିଫେରାଲ ନ୍ୟୁରୋପାଥି ମାନେ ହେଲା କୌଣସି ପ୍ରକାରରେ ମସ୍ତିଷ୍କ ବା ବ୍ରେନ୍ ଓ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼ରୁ ବାହାରିଥିବା ସ୍ନାୟୁ ଗୁଡ଼ିକ ଇନଭଲ୍ଭ ହୋଇଥାଏ, ଆମେ ତାହାକୁ ନ୍ୟୁରୋପାଥି ବା ପେରିଫେରାଲ ନ୍ୟୁରୋପାଥି କହିଥାଉ। ସବୁଠୁ most common causes of peripheral neuropathy ଆଜିକାଲିର ଯୁଗରେ ହେଉଛି ଡାଇବେଟିକ୍ ନ୍ୟୁରୋପାଥି। ଡାଇବେଟିକ୍ ନ୍ୟୁରୋପାଥି ସେଥିରେ କ'ଣ ହୁଏ? ଆମର ଯେଉଁ ମେଟାବଲିଜମ୍, ସୁଗରର ମେଟାବଲିଜମ୍ ହେଉଛି, ସୁଗର ଲେଭେଲଟା ବହୁତ ବଢ଼ିଯାଏ। ସେଥିପାଇଁ ତାର ସେ ହାଇ ଲେଭେଲ୍ ଅଫ୍ ସୁଗର ପାଇଁ ନର୍ଭ ଗୁଡ଼ାକ ଡ୍ୟାମେଜ୍ ହୋଇଥାନ୍ତି। ଏହା ମୁଖ୍ୟତଃ ଦୁଇ ପ୍ରକାର, ଡିଷ୍ଟାଲ ନ୍ୟୁରୋପାଥି ଓ ପ୍ରକ୍ସିମାଲ ବା ଡାଇବେଟିକ୍ ଏମାଇଟ୍ରଫି। ଡାଇବେଟିକ୍ ଏମାଇଟ୍ରଫିରେ କ'ଣ ହୁଏ? ଆପଣଙ୍କର ପ୍ରକ୍ସିମାଲ ମସଲ୍ସ ମାନେ ସବୁ ୱିକ୍ ହେଇଯାଆନ୍ତି ନ୍ୟୁରୋପାଥି ପାଇଁ। ଆଉ ଡିଷ୍ଟାଲ ନ୍ୟୁରୋପାଥି କ'ଣ? ହାତ ଗୋଡ଼ ଝିମ୍ ଝିମ୍ ଲାଗିବା, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗେ। ତ ଆପଣ ଯଦି କୌଣସି ପ୍ରକାର ନ୍ୟୁରୋପାଥି, ଯାହା ଯାହା ଆମେ ଏବେ ଡିସ୍କସନ୍ କଲା, କିଛି ଆପଣଙ୍କ ଶରୀରରେ ଅନୁଭୂତ ହେଉଛି, ଆପଣ ଆପଣଙ୍କର ଡାକ୍ତରଙ୍କୁ ସଙ୍ଗେ ସଙ୍ଗେ ସାକ୍ଷାତ କରି ତାହାକୁ ଇଭାଲୁଏଟ୍ କରନ୍ତୁ, ରୋଗ କାରଣ କ'ଣ ଓ ସେଇ ହିସାବରେ ରୋଗ ସେବନ କରନ୍ତୁ। ନମସ୍କାର।